ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଆପ୍ଲିକେସନ୍ ବାବଦରେ କହିବି, ଯାହାକି ପ୍ରାୟତଃ ମ୍ୟାକ୍ସିମମ୍ ବିଓ ମାନେ ଶିକ୍ଷକମାନଙ୍କୁ ପରାମର୍ଶ ଦେଲେଣି ଯେ କି ସେଥିରେ ଭିଡ଼ିଓ କଲ୍ କ୍ଲାସ୍ କରିବା ପାଇଁ। ସେଇ ଆପ୍ଲିକେସନ୍ଟି ହେଉଛି ଆପଣଙ୍କର ଗୁଗଲ୍ ମିଟ୍। ତାହାକୁ କେମିତି ଆପଣ ୟୁଜ୍ କରିବେ, କେମିତି ଆପଣ ଭିଡ଼ିଓ କଲ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ଫୁଲ୍ କମ୍ପ୍ଲିଟ୍ ଗାଇଡ଼ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ପାଖକୁ ଶୀଘ୍ର ଭିଡ଼ିଓର ଯେତିକି ମୁଁ ଅପଡ଼େଟ୍ ଦେବି ଏ ବାବଦରେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେତେବେଳେ ଆପଣଙ୍କର ପ୍ଲେ ଷ୍ଟୋର୍ ରହିଥିବ, ସେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିନେବେ ଗୁଗଲ୍ ମିଟ୍। ଗୁଗଲ୍ ସ୍ପେଲିଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ କି ଗୁଗଲ୍ ମିଟ୍ ଆପଣଙ୍କର କ'ଣ ରହିବ। ଏଇ ଦେଖିପାରୁଥିବେ ଆପଣଙ୍କର ସ୍ପେଲିଂଟି, ସେଇ ସ୍ପେଲିଂଟି ଟାଇପ୍ କରନ୍ତୁ ଏବଂ ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଇନଷ୍ଟଲ୍ ଅପସନ୍ ଆପଣଙ୍କୁ ଶୋ କରିବ, ସେଇ ଇନଷ୍ଟଲ୍ ଅପସନ୍ ଆପଣ ଦେଖିନିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସିମ୍ବଲ୍ ରହିଛି, ସେ ସିମ୍ବଲ୍ ଉପରେ ଆପଣ ଧ୍ୟାନ ଦେବେ। ସେଠି ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପ୍ରୋସେସିଂ ଲେଖିବ ଏବଂ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ କହିବ। ଅର୍ଥାତ୍ ଯେଉଁ ଯେଉଁ ଅପସନ୍ ଗୁଡ଼ିକ ଲେଖୁଛି, ସେଇ ସେଇ ଆପଣଙ୍କ ପାଖରୁ ସେଇ ସେଇ ଆକ୍ସେସ୍ କରିବା ପାଇଁ, ସେଇ ସେଇ ଆପ୍ଲିକେସନ୍ ବା ସେଇ ସେଇ ଡାଟା ଆପଣଙ୍କ ଥ୍ରୁ ଆକ୍ସେସ୍ କରିବା ପାଇଁ ସିଏ ଆପଣଙ୍କଠାରୁ ପରମିସନ୍ ମାଗୁଛି। ତେଣୁ ଆପଣ କ'ଣ କରିବେ ନା ତାକୁ ପରମିସନ୍ ଦେବେ ଏବଂ ଯେଉଁ ଆକ୍ସେପ୍ଟ ଅପସନ୍ ଅଛି, ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ପ୍ରୋସେସିଂ ରହିବ ଡାଉନଲୋଡ଼ିଂ କରିବା ପାଇଁ। ଏହା ମଧ୍ୟରେ ଆପଣଙ୍କୁ ମଧ୍ୟ କହିବି, ଯେତେବେଳେ ଆପଣ ଏଇ ଯେଉଁ ଇଣ୍ଟରଫେସ୍ରେ ଅଛନ୍ତି, ତାକୁ ଭିତରକୁ ଯିବା ପାଇଁ ଆଉ ଥରେ ସେ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ ଆପଣ ଚାହୁଁଛନ୍ତି ଭିଡ଼ିଓ କଲିଂ କରିବା ପାଇଁ, ତାଙ୍କୁ ଏଇ ଯେଉଁ ଆପ୍ଲିକେସନକୁ ସେୟାର କରିଦିଅନ୍ତୁ। ସେୟାର କରିବା ପାଇଁ ଆପଣ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଆପଣଙ୍କର ତିନୋଟି ଡଟ୍ ରହିଛି, ଆପଣଙ୍କର ଏଠି ତିନୋଟି ଡଟ୍ ରହିଛି, ସେ ତିନୋଟି ଡଟ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସେୟାର ଅପସନ୍ ରହିଛି, ସେୟାର ଅପସନ୍ ଆପଣ କ୍ଲିକ୍ କରିବେ। ସେୟାର ଅପସନ୍ କ୍ଲିକ୍ କଲା ପରେ ଏଗେନ୍ ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଚାହିଁଲେ ସେୟାର କରିପାରିବେ, ହ୍ୱାଟ୍ସଆପ୍ରେ ସେୟାର କରିନିଅନ୍ତୁ, ଯେକୌଣସି ଗ୍ରୁପ୍ରେ ଆପଣ ମଧ୍ୟ ସେୟାର କରିପାରିବେ। ମୁଁ ଏଠି କ'ଣ କରୁଛି ନା ମୋର ଏଇ ନମ୍ବର ସହିତ, ମୋର ଯେହେତୁ ସେ ଷ୍ଟୁଡେଣ୍ଟ ଅଛି, ମୁଁ ସେଇ ନମ୍ବରରେ ସେୟାର କରିନେଉଛି। ସେୟାର କଲେ ଆପଣଙ୍କୁ କ'ଣ କରିବେ ନା ଏଇ ଯେଉଁ ଦେଖିପାରୁଥିବେ ସେୟାର ସେଣ୍ଡ ଅପସନ୍ ଆପଣଙ୍କୁ ଶୋ କରୁଥିବ, ସେଠି ମଧ୍ୟ ସେୟାର କରିନିଅନ୍ତୁ। ଅର୍ଥାତ୍ ଆପଣଙ୍କ ଷ୍ଟୁଡେଣ୍ଟକୁ କୁହନ୍ତୁ, ସିଏ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନକୁ ଆପଣଙ୍କ ନମ୍ବର ପ୍ରଥମେ ସେଭ୍ କରିକି ସେ ତାଙ୍କର ଆପ୍ଲିକେସନରୁ ଡାଉନଲୋଡ଼ କରିନେବେ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ କି କେଉଁ ଭଳିଆ ସେ ତାକୁ ଇଣ୍ଟରଫେସ୍ ଯିବ, ସିଏ କେମିତି କ'ଣ ଡାଉନଲୋଡ଼ କରିବେ। ଆପଣଙ୍କୁ ମୁଁ ରିଏଲ୍ ଦେଖାଇ ଦେଉଛି, ଯାହାକି ଲାଇଭ୍ ରହିବ। ଆଶା କରି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ବହୁ ମାତ୍ରାରେ ଲାଇକ୍ ଅପସନ୍ ଦେବେ। ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କର କେମିତି ସିଷ୍ଟମଟି ରହିବ, ତାଙ୍କ କତିରେ କ'ଣ ହେବ ନା ତାଙ୍କ କତିରେ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ତାଙ୍କ କତିର ନା ସେ ଆପଣଙ୍କ ଏଇଭଳିଆ ଦେଖିପାରୁଥିବେ ମୋବାଇଲର ଯେ କି ତାଙ୍କ କତିରେ ଏଇଭଳିଆ ଲିଙ୍କ୍ ଆସିଯାଇଥିବ ପିଲାମାନଙ୍କ କତିକି। ପିଲାମାନଙ୍କୁ ଆଡ଼ଭାଇସ୍ କରିବେ ଯେ କି ଯେଉଁ ଲିଙ୍କ୍ ଯେଉଁ ଯାଇଥିବ ଆପଣଙ୍କର, ଲିଙ୍କରେ କ'ଣ କରିବେ ନା କ୍ଲିକ୍ କରିବେ। ଏଇ ଯେଉଁ ତଳ ଲିଙ୍କ୍ ଆପଣ ଦେଖୁଛନ୍ତି, ସେ ତଳ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କୁ ମଧ୍ୟ ପ୍ଲେ ଷ୍ଟୋରକୁ ଅପସନ୍ଟିକୁ ନେଇଯିବ, ସିଏ ମଧ୍ୟ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଇନଷ୍ଟଲ୍ ଅପସନ୍ ଏଗେନ୍ ଆସୁଛି, ଇନଷ୍ଟଲ୍ ଅପସନ୍ ଆପଣ ଦେଖିପାରୁଥିବେ ଇନଷ୍ଟଲ୍ ଅପସନ୍ ଆସୁଛି। ସେଇ ଇନଷ୍ଟଲ୍ ଅପସନ୍ କ୍ଲିକ୍ କରିବା ପାଇଁ ତାଙ୍କୁ ମଧ୍ୟ କହିବେ। ତାଙ୍କର ମଧ୍ୟ ପ୍ରୋସେସିଂ ରହିବ ଏବଂ ଆପ୍ଲିକେସନଟି ଡାଉନଲୋଡ଼ିଂ କଣ୍ଟିନ୍ୟୁ କରିବ। ତାପରେ ଆମେ ଦେଖିଦେବା ଯେ ଏଠି ଆମେ ଆଉ କ'ଣ କରିପାରିବା। ଏଠି ଆମେ କ'ଣ କରିପାରିବା ନା ଆପ୍ଲିକେସନଟି ଫୁଲି ଡାଉନଲୋଡ଼ ସରିଗଲା ପରେ ଆପଣଙ୍କର ଏଇଭଳି ଓପନ୍ ଅପସନ୍ ଦେଖେଇବ ନା ଓପନ୍ ଅପସନ୍ ଆପଣ କ'ଣ କରିବେ ନା ଓପନ୍ ଅପସନ୍ ଆପଣ ଏଠି ଓପନ୍ କରିବେ। ଓପନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କତିକି ଆପ୍ଲିକେସନଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏଇଭଳିଆ ଏକ ପରମିସନ୍ ଅପସନ୍ ମାଗିବ। ପରମିସନ୍ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଅପସନ୍ଟି ଶୋ କରିବ। ନେକ୍ସଟ ଅପସନ୍ ଶୋ କଲା ପରେ ଆପଣ ଯେଉଁ ଯେକୌଣସି ଗୋଟେ ମେଲ୍ ID ଆପଣଙ୍କ ତରଫରୁ ଦେବେ। ମେଲ୍ ID ଆପଣଙ୍କର ଦେଖନ୍ତୁ, ମୁଁ ମେଲ୍ ID ଦେଇଦେଇଛି। ମେଲ୍ ID ଆପଣଙ୍କର ଦେବେ। ମେଲ୍ ID ଆପଣଙ୍କର ଏଇଭଳି ଆସିଯିବ। ଯେହେତୁ ଯଦି ଆପଣ କୌଣସି ମିଟିଂ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିକି ଜଏନ୍ କରିବେ। ଯେହେତୁ ଆପଣ ନିଜେ ମିଟିଂରେ ଆରେଞ୍ଜ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନ୍ୟୁ ମିଟିଂ ଉପରେ କ୍ଲିକ୍ କରିବେ। ଯେଉଁ ନ୍ୟୁ ମିଟିଂ ଆପଣ ଦେଖିପାରୁଥିବେ, ନ୍ୟୁ ମିଟିଂ ଉପରେ କ୍ଲିକ୍ କରିବେ। ନ୍ୟୁ ମିଟିଂ ଉପରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଅପସନ୍ ଶୋ କରିବ। ଓକେ, ହଁ, ଏଇଭଳି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଯାଉଛି "Share this to invite friends"। ଆପଣ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ଟି ଯେଉଁ ରହିଛି meet.google.com, ଏହାକୁ କପି କରିପାରନ୍ତି କିମ୍ବା ଆପଣ ଯେଉଁଠି ସେୟାର ବଟନ୍ ଦେଖୁଛନ୍ତି, ସେ ସେୟାର ବଟନ୍ରେ କ୍ଲିକ୍ କରିବେ। ତିନୋଟି ଯେଉଁ ବିନ୍ଦୁ ରହିଛି ଆପଣଙ୍କର, ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ ମଧ୍ୟ ଦେଖେଇବ। ଯେଉଁ ଷ୍ଟୁଡେଣ୍ଟଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଆପଣ ସେୟାର କରିପାରିବେ। ସେୟାର କଲେ ଆପଣଙ୍କୁ ଏଇଭଳି ଅପସନ୍ ଦେଖେଇବ। ଏଇଭଳି ଅପସନ୍ ଦେଖିଲେ ଆପଣ ଦେଖନ୍ତୁ ମିଟିଂ କୋଡ଼୍ ଅଛି। ଆପଣ ଏଠି କ'ଣ କରିବେ ନା ସେଣ୍ଡ କରିନେବେ। ସେଣ୍ଡ କରିନେଲା ପରେ ଆପଣ କ'ଣ କରିବେ ନା ସେଣ୍ଡ କ୍ଲିକ୍ କରିଦେବେ। ସେଣ୍ଡ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟୁଡେଣ୍ଟ ବା ଆପଣଙ୍କ ଷ୍ଟୁଡେଣ୍ଟ ଗ୍ରୁପ୍ରେ ଆପଣଙ୍କର ଲିଙ୍କଟି ଚାଲିଯିବ। ସେ ଷ୍ଟୁଡେଣ୍ଟକୁ କହିବେ ଯେ ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି, ସେଗୁଡ଼ିକୁ ଆପଣ ସେ ଓପନ୍ କରିବେ। ତାଙ୍କର ଯେଉଁ ଆପ୍ଲିକେସନ୍ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ ରହିଛି, ସେଥିରେ ସେ ଓପନ୍ କରିବେ। ଓପନ୍ କଲା ପରେ ଏଗେନ୍ ଆପଣଙ୍କର ମେଲ୍ ID ଯେମିତି ଆପଣ ରେଜିଷ୍ଟ୍ରି କଲେ, ସେଇଭଳି ମେଲ୍ ID ତାଙ୍କୁ ମଧ୍ୟ ଦେବାକୁ ପଡ଼ିବ। ସେ କ'ଣ କରିବେ ନା ମେଲ୍ ID ମଧ୍ୟ ଦେବେ। ମେଲ୍ ID ଦେଲା ପରେ ଆପଣଙ୍କର ଯେଉଁ କଣ୍ଟିନ୍ୟୁ ଅପସନ୍ଟି ରହିଛି, ସେ କଣ୍ଟିନ୍ୟୁ ଅପସନ୍ରେ ମଧ୍ୟ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି ଯେ କେମିତି କ'ଣ ସେ କରିବେ, କ'ଣ ନାହିଁ। ଓକେ, ଯାହାକି ଆପଣଙ୍କ ପାଇଁ ବୁଝିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ସେ welcome meet ଲେଖିଛି। ଏଠି କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କ ଭିତରୁ ପରମିସନ୍ ଆଲାଉ କରିବ। ଆଲାଉ ପରମିସନ୍, ସମସ୍ତ ପରମିସନ୍ ଆପଣ ଓକେ କରିନେବେ। ଓପନ୍ କଲା ପରେ ଏଗେନ୍ ଆପଣଙ୍କର ଆପ୍ଲିକେସନ୍ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ଜଏନ୍ ମିଟିଂ ଆପଣଙ୍କୁ, ଜଏନ୍ ୱିଥ୍ ଏ ମିଟିଂ ଆପଣଙ୍କୁ ଶୋ କରିବ। ଏଇଠି ଦେଖିପାରୁଥିବେ। ହଁ, ଏଇଠି ଆପଣ ଦେଖିପାରୁଥିବେ ନ୍ୟୁ ମିଟିଂ ଆପଣ ଶୋ କରୁଛି ଏବଂ ଆପଣଙ୍କର ଜଏନ୍ ୱିଥ୍ ଏ ମିଟିଂ ଆପଣ ଶୋ କରୁଛି। ଆପଣ ଏଠି କିଛି କରିବାର ନାହିଁ। ଆପଣଙ୍କର ନେକ୍ସଟ ଆପଣ ଅପସନ୍କୁ ଯାଆନ୍ତୁ। ଆପଣ ଗଲା ପରେ ଜଏନ୍ ୱିଥ୍ କରି ନ୍ୟୁ ମିଟିଂ କରିବେ। ପିଲାମାନଙ୍କୁ କହିବେ ଯେ ହ୍ୱାଟ୍ସଆପ୍କୁ ଯିବେ। ଏଇଭଳିଆ କରିସାରିଲା ପରେ ହ୍ୱାଟ୍ସଆପ୍କୁ ଏଗେନ୍ ଯାଇକି ତାଙ୍କର ଯେଉଁ ସିଷ୍ଟମଟି ରହିଛି, ଯେମିତିକି ଆପଣଙ୍କର ଯେଉଁ ତଳେ ଅପସନ୍ ଆପଣ ଦେଖିପାରୁଥିବେ meeting URL। Okay, meeting URL ଅପସନ୍ଟି ଦେଖିପାରୁଥିବେ। ମିଟିଂ URL ଯେଉଁଟାକି ମୁଁ ଏଇ ମୋବାଇଲରୁ ଯେଉଁଟା ସେଣ୍ଡ କଲି, ଲିଙ୍କ୍ ସେୟାର କଲି, ସେଇଟା ଆପଣଙ୍କୁ ତାଙ୍କୁ ଶୋ କରିବ। ଓକେ, ଟିକେ ଆପଣଙ୍କୁ ଭିଜିବୁଲ୍ ହେବା ପାଇଁ ମୁଁ ଟିକେ ଟାଇମ୍ ଲାଗିବ। ଆଶା କରିବି ଆପଣ ସପୋର୍ଟ କରିବେ। ମିଟିଂ URL ଯେଉଁ ବ୍ଲୁ କଲର୍ ଆପଣ ଲିଙ୍କ୍ ଦେଖାଯାଉଛି, ସେ ବ୍ଲୁ କଲର୍ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଏକ ପରମିସନ୍ ମାଗିବ ଏବଂ ଆପଣ ଯେଉଁ ଦୁଇଟି ପରମିସନ୍ ମାଗିବ, ଗୋଟେ ମାଗୁଛି ଆପଣଙ୍କର open with Google Chrome, okay, open with Google Chrome ଏବଂ ଆଉ ଗୋଟେ ମାଗୁଛି ଆପଣଙ୍କର ମିଟ୍। ଆପଣ କ'ଣ କରିବେ ନା ମିଟ୍ ଅପସନ୍ ଟିକେ କ୍ଲିକ୍ କରିବେ। ମିଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ ମଧ୍ୟ ସେଇଭଳି ଏଗେନ୍ ଆପଣଙ୍କୁ ମେଲ୍ ID ଆପଣଙ୍କୁ ମାଗିବ। ମେଲ୍ ID ଯାହା ବି ମାଗିବ, ଆପଣଙ୍କର ଯେଉଁ ମେଲ୍ ID ଦେଇଥିଲେ ସେଇ ମେଲ୍ ID click କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ଏଗେନ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହେଇଯାଇଛି ଏବଂ ଆପଣଙ୍କ ଏଠି ଜଏନ୍ ବଟନ୍ ଏଠି ଶୋ କରୁଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଜଏନ୍ ବଟନ୍ ଶୋ କରୁଛି। ଦେଖିପାରୁଥିବେ ଯେଉଁ ବ୍ଲୁ କଲର୍ ଯେଉଁ ଲିଙ୍କ୍ ଆପଣ ଦେଖାଯାଉଛି, ବ୍ଲୁ କଲର୍ ଯେଉଁ ଲିଙ୍କ୍ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ବ୍ଲୁ କଲର୍ ଲିଙ୍କ୍ ଅଛି, ସେଇ ଯେଉଁ ସେଇଟା ଜଏନ୍ ଲେଖାଯାଇଛି। ସେ ଜଏନ୍ ଅପସନ୍ରେ କ'ଣ କରିବେ ନା ଆପଣ କ୍ଲିକ୍ କରିବେ। ଜଏନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଜଏନ୍ ହେଇଯିବ। ଓକେ, କରିବେ ନା ଯେତେବେଳେ ପିଲାମାନେ ଜଏନ୍ କରିବା ପାଇଁ ପରମିସନ୍ ମାଗିବେ, ଆପଣ ଏଠି ଓକେ କରିନେବେ। Okay, someone named friends and phone wants to join this meeting. ଆପଣ କ'ଣ କରିବେ ନା ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଯେତେବେଳେ ପିଲା ଯେତେବେଳେ ଜଏନ୍ କରିବା ପାଇଁ ଆପଣଙ୍କୁ ଅପସନ୍ ମାଗିବ, ଆପଣ ଏଠି କ'ଣ କରିନେବେ? ଆଡ଼ମିଟ୍ କରିନେବେ। ଆଡ଼ମିଟ୍ କଲା ପରେ ଆପଣଙ୍କର ଜଏନ୍ ହେଇଯିବ ଏବଂ ଆପଣଙ୍କର
ଏବଂ ଆପଣଙ୍କର
ପିଲାମାନଙ୍କୁ
ପିଲାମାନଙ୍କୁ କହିବେ ଯେ ଟିକେ ମ୍ୟୁଟ୍ କରିବେ। ମ୍ୟୁଟ୍ କରିନେଲେ ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ କ୍ଲାସ୍ କରିବା ପାଇଁ।
କ୍ଲିକ୍ କଲା ପରେ ଆପଣଙ୍କ ତାଙ୍କ ଆବାଜ ଆପଣଙ୍କ ପାଖକୁ ଆସିବେ ନାହିଁ। ଯାହା ଆପଣ କହିବେ, ଆପଣଙ୍କର ଫ୍ରଣ୍ଟ କ୍ୟାମେରାରେ ଆପଣ ତାହା କହିପାରିବେ। ଓକେ, ଏଇଠି ଆପଣଙ୍କ ଭିଡ଼ିଓ, ଏଇଠି ଆପଣଙ୍କ ଫଟୋ ଶୋ କରିବ। ଏଇଟା ପିଲାମାନଙ୍କ ଫଟୋ ଶୋ କରିବ, ଏଇଠି ଆପଣଙ୍କ ଫଟୋ ଶୋ କରିବ। ଯଦି ଅଲ୍ଟରନେଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ପିଲାମାନଙ୍କ କତିରେ ଆସିବ ଏବଂ ଆପଣଙ୍କର କେମିତି କ'ଣ ଆସିବ ମୁଁ କହିଦେଉଛି। ଦେଖନ୍ତୁ, ଏଇଭଳି ଆପଣ ଆସିଲା ପରେ ଆପଣ କ'ଣ କରିବେ ନା ପିଲାଙ୍କର ଫଟୋ ଆପଣଙ୍କର ଆସିଯିବ। ଆପଣଙ୍କର ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦେଖାଉଛି। ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫୋନ୍ ଯେହେତୁ ମ୍ୟୁଟ୍ କରିନେଇଛି, କେବଳ କିଛି ଆସିବ, ତାଙ୍କ ଫଟୋ ହିଁ କେବଳ ଆସିବ ଏବଂ ଗୌତମ ନାୟକ ଅର୍ଥାତ୍ ଆପଣ ଯେହେତୁ ଅଛନ୍ତି, ଆପଣଙ୍କ ଫଟୋ ଏଠି ଶୋ କରିବ। ଓକେ, ତାହେଲେ ଆପଣ ଏଇଭଳି ଭାବରେ ଯେତିକି ଫ୍ରେଣ୍ଡସ୍ ଅଛନ୍ତି ତାଙ୍କର ସବୁ ଆଡ଼ମିଟ୍ କରିନେବେ। ଆଡ଼ମିଟ୍ କରିନେବେ ଅର୍ଥାତ୍ ତାଙ୍କର ଯେଉଁ ଯେତିକି ରିକ୍ୱେଷ୍ଟ ଆପଣଙ୍କ ପାଖକୁ ଆସିବ, ତାକୁ ଆଡ଼ମିଟ୍ କରିନେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଯାହାକି କ୍ଲାସ୍ ରହିଛି, ଆପଣ ସେୟା ହିଁ କରିପାରିବେ। ଆପଣ ଯଦି କିଛି ନୂଆ ଆଇଡ଼ିଆ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଏଠି ଦେଖାଇ ଦେଉଛି। କିଛି ନୂଆ ଆଇଡ଼ିଆ ଆପଣଙ୍କ କତିରେ ଅପସନ୍ ବି ରହିଛି, ଯେମିତିକି ସୁଇଚ୍ କ୍ୟାମେରା କରିପାରିବେ। ଯଦି ଫ୍ରଣ୍ଟ କ୍ୟାମେରା ଅଛି, ତାକୁ ବ୍ୟାକ୍ କ୍ୟାମେରା ମଧ୍ୟ କରିପାରିବେ। ଟର୍ନ ଅନ୍ କ୍ୟାପସନ୍ କରିପାରିବେ। ପ୍ରେଜେଣ୍ଟ ସ୍କ୍ରିନ୍, ଆପଣଙ୍କର ମୋବାଇଲ ଯଦି ଆପଣଙ୍କର ସ୍କ୍ରିନ୍ରେ ଆଣିବା ପାଇଁ ଚାହୁଁଛନ୍ତି ବା ପିଲାମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସ୍କ୍ରିନ୍ରେ କ'ଣ ଅଛି କ'ଣ ନାହିଁ, ସେ ମଧ୍ୟ ଆପଣ ଏଇଟା କରିପାରିବେ। ମୁଁ ଦେଖାଇ ଦେଉଛି। ପ୍ରେଜେଣ୍ଟ ସ୍କ୍ରିନ୍ ଆପଣ କ୍ଲିକ୍ କରିକି ଦେଖନ୍ତୁ, ଏଠି ଆସିଯାଉଛି, କଣ୍ଟିନ୍ୟୁ ଆସୁଛି। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ନାଉ ଅପସନ୍ ଆସିଯାଉଛି। ଷ୍ଟାର୍ଟ ନାଉ କରିଦେଲେ ଆପଣଙ୍କ ସ୍କ୍ରିନ୍ରେ ଯାହା ଆସୁଥିବ ପିଲାମାନଙ୍କୁ ଶୋ କରିବ। ଦେଖାଇ ଦେଉଛି ଆପଣଙ୍କ କ'ଣ କ'ଣ ଶୋ କରୁଛି, କ'ଣ ନାହିଁ। ହଁ, ଏଠି ଦେଖିପାରୁଥିବେ, ଯାହାକି ପିଲାମାନଙ୍କୁ ପୁରାପୁରି ହିଁ ଶୋ କରିବ କ'ଣ ହେଉଛି କ'ଣ ନାହିଁ ବୋଲି। ଦେଖନ୍ତୁ, ଯାହା ଆପଣଙ୍କ ଏଠି ଶୋ କରୁଛି, ପିଲାମାନଙ୍କ କତିରେ ମଧ୍ୟ ସେଇ ଏଗେନ୍ ଆପଣଙ୍କର ଶୋ ହିଁ କରୁଛି। ସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ ଯେ କି ମୁଁ ସ୍କ୍ରିନ୍ରେ ଯେଉଁଟା ଦେଖାଉଛି, ପିଲାମାନଙ୍କ ମୋବାଇଲରେ ମଧ୍ୟ ସେଇଆ ହିଁ ଆସିବ। ଆପଣଙ୍କ ସ୍କ୍ରିନ୍ଟା ତାଙ୍କ ପାଖରେ ରେକର୍ଡ଼ିଂ ହେଇକି ପହଞ୍ଚି ପାରିବ। ଆଶା କରି ଭିଡ଼ିଓଟା ଆପଣ ପ୍ରପରଲି ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତେଣୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମଜାଦାର ଭିଡ଼ିଓ ପାଇବା ପାଇଁ ଏବଂ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ, ଜୟ ସାଇରାମ।